କୁହନ୍ତୁ କ'ଣ ଭାଇ, ଏତେ ଗୁଡ଼ିଏ କଥା କହିଲେ, ଆପଣ ରାଜନୀତି ଗାଁ ବିଷୟରେ କୁହନ୍ତୁ କିଛି। ଆପଣଙ୍କ ଗାଁ ବିଷୟରେ ରାଜନୀତି କୁହନ୍ତୁ, ରାଜନୀତି କଥା କ'ଣ ହେଉଛି କ'ଣ ନାହିଁ।
ମୁଁ କ'ଣ କହିବି ଆଉ?
ମାଇକ୍ ନିଅନ୍ତୁ। ଆପଣଙ୍କ ଗାଁରେ କେତେ ଲୋକ ରହୁଛନ୍ତି?
ଏଇ
କେତେ ଲୋକ
କେତେ ଲୋକ ରହୁଛନ୍ତି?
ମାଇକ୍।
5,000।
ଆଚ୍ଛା, କୋଉ ଦଳ, କୋଉ ପ୍ରାର୍ଥୀ କ'ଣ ଚାହୁଁଛନ୍ତି 5,000 ଲୋକ?
ସବୁ ନିଜ ନିଜ ଇଚ୍ଛା ଆଜ୍ଞା, ଯାହାକୁ ପସନ୍ଦ ଲାଗିବ ତାହାକୁ ଭୋଟ ଦିଆଯିବ।
ତମ ଇଚ୍ଛା କ'ଣ କହୁଛି, କୋଉ ଭଳିଆ ପ୍ରାର୍ଥୀ?
ମୁଁ କହିପାରିବିନି, ମୋ ଅନ୍ତର କଥା ଭୋଟ ଦେଲା ସମୟରେ ଜଣାପଡ଼ିବ।
ଆଚ୍ଛା ଭାଇ, ଆପଣ କେମିତି ଦେଖୁଛନ୍ତି କହିଲେ?
କ'ଣ କହୁଥିଲେ?
କ'ଣ କେମିତି ଆପଣଙ୍କ ଗାଁ ରାଜନୀତି ଦେଖୁଛନ୍ତି କହିଲେ, କ'ଣ କେମିତି ହେଉଛି ନା?
ଏବେ ରାଜନୀତି ବିଷୟରେ କହିଲେ ଭାଲୁପତ୍ରର ତ ଦୀପାଳି ଦାସଙ୍କୁ ଭୋଟଟା ପଡ଼ିବ।
ଆଚ୍ଛା।
ଜ୍ୟାଦା 60% ଭଳିଆ ଭାବୁଛୁ।
ଆଚ୍ଛା।
ଅଦର ପାର୍ଟି ନିଜ ନିଜ ପସନ୍ଦ ଦେବେ।
କ'ଣ ପାଇଁ 60% ପୁରା ମିଳିବ ବୋଲି ଭାବୁଛନ୍ତି?
ନାଇଁ, ଆମ ଭାଲୁପତ୍ରା ଗାଁରେ ଯେତେ କାମ ଥିଲା, ନଳକୂପ, ରୋଡ଼ ରାସ୍ତା, ପୋଖରୀ ଖନନ, କୌଣସି ପ୍ରୋବ୍ଲେମ୍ ନାହିଁ। କାଲି ନାମଯଜ୍ଞ କଲେ ଆସୁଥିଲେ, କାଲି ଆମ ନୂଆଖାଇ ଭେଟଘାଟରେ ସେ ଆସୁଥିଲେ, ଦୁର୍ଗା ପୂଜାରେ ଆସୁଥିଲେ, ସବୁ ଯେଉଁ କାମ ପଡ଼ୁଥିଲା ଆସୁଥିଲେ, ସେଥିପାଇଁ।
ଆଚ୍ଛା, ନବବାବୁ କେମିତି କ'ଣ ଥିଲେ?
ନା, ସେ ଆମ ଗାଁ ପାଇଁ ବହୁତ ଧନ୍ୟବାଦ ତାଙ୍କୁ।
କ'ଣ ପାଇଁ?
ମାନେ ଯେତେବେଳେ ଯେ କୌଣସି ପ୍ରୋବ୍ଲେମ୍ ହେଉଥିଲା, ସବୁ ସଲ୍ଭ ହେଇଛି ଆମ ଗାଁରୁ।
ଆଚ୍ଛା, ଆଉ ଏବେ ଯେତେ ସବୁ ବିରୋଧୀ ବୋଲି କହୁଛନ୍ତି ନବବାବୁ ଚାଲିଯିବା ପରେ ଯେ ତାଙ୍କ ପ୍ରତି ଗୋଟେ ଅନ୍ୟାୟ ହେଲା, ତାଙ୍କ ପରିବାର ପ୍ରତି ଗୋଟେ ଅନ୍ୟାୟ ହେଲା, ଆଉ ମାନେ ତାର ପ୍ରଭାବ ଝାରସୁଗୁଡ଼ା ଉପରେ ପଡ଼ିବ?
ନା, ପଡ଼ିବନି।
କାହିଁକି?
ସେ ଆମ ପାଇଁ ବହୁତ ଭଲ, ସେଠି ଏ ଗାଁ ପ୍ରତି ଭଲ। ତାକୁ ତ ଶ୍ରଦ୍ଧାଞ୍ଜଳି ଦେଲା, ତାଙ୍କ ଝିଅକୁ ଦେଲେ ଆମର ଶ୍ରଦ୍ଧାଞ୍ଜଳି ଦେଲା ବୋଲି ଜଣାପଡ଼ିବ, ସେଥିପାଇଁ।
ଓ, ଝିଅକୁ ଭୋଟ ଦେବା ଅର୍ଥାତ୍ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ଆଚ୍ଛା, ଝିଅ ଆସିକି ବୁଲାବୁଲି କରି ଯାଉଛି ଏପଟେ?
ଝିଅ ଆଇଥିଲେ, ତା ୱାଇଫ୍ ଆଇଥିଲେ, ତା ପାର୍ଟି ପଲିଟିକ୍ସ ଭୋଟ ପାଇଁ ଆସୁଛନ୍ତି।
ଆଚ୍ଛା, ଭଲ ଅଛି ତାହେଲେ।
ଗାଁର ବହୁତ ଭଲ।
ଆଉ ଯେଉଁମାନେ ଏଇ ଯେଉଁ ବିଜେପି ହଉ, କଂଗ୍ରେସ ହଉ, ଯେଉଁମାନେ କହୁଛନ୍ତି ଯେ ନବ ଦାସକୁ ମାରିଦେଲେ ବା ତାଙ୍କର ମାନେ ମୃତ୍ୟୁ ପଛରେ ଶାସକ ଦଳ ହାତ ଅଛି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ସେଟା କହିପାରିବିନି।
ମାନେ ସେମାନଙ୍କୁ ଆପଣ କ'ଣ ବୁଝେଇବେ ଯେ ଏଇ ଯେଉଁ କଥାର ସତ୍ୟାସତ୍ୟ ନାହିଁ, ଏ କଥାଟାକୁ ଆପଣ କେମିତି ବୁଝେଇବେ ଲୋକଙ୍କୁ?
ସାର୍, ବୁଝେଇ ଜାଣିନି।
ମାନେ ଯେଉଁ କଥାଟା ବିରୋଧୀ ଅଭିଯୋଗ କରୁଛନ୍ତି ଯେ ନବ ଦାସଙ୍କ ହତ୍ୟା ପରେ ପୁରା ମାହୋଲ ପରିବର୍ତ୍ତନ ହେଇଯାଉଛି, ଲୋକ ଅଶାନ୍ତି ଅଛନ୍ତି, ତାର ଜବାବ ନେବେ, ତାର ପ୍ରତିଶୋଧ ନେବେ, ଏ କଥା ସବୁ କହୁଛନ୍ତି।
ନା, ସେଟା ହେବନି। କାହିଁ ଆମ ଭାଲୁପତ୍ର ଗାଁ ପାଇଁ ମୁଁ କହୁଛି। ସେତିକି ଆମ ବ୍ଲକ ଏରିଆ ଯେଉଁ ମୁଁ ଟିକେ ମାର୍କେଟ କରେ ତ ସବୁ ଏରିଆ ଯାଉଛି, ସେ ଦୀପାଞ୍ଜଳି ଦୀପାଞ୍ଜଳି ବୋଲି ସମସ୍ତେ ଖୁସିରେ ଅଛନ୍ତି ତ।
ସମସ୍ତ ଦୀପାଞ୍ଜଳି। ଦେଖାଯାଉ କ'ଣ ହେଉଛି। ଆମେ ଭାଇମାନଙ୍କ ସହିତ ଖେଳିଲେ, ଜୁଆ କିଛି ସମୟ ଖେଳିଲେ, ଏହା ଭିତରେ ରାଜନୀତିର କଥା ମଧ୍ୟ ହେଲା। ଆଉ ଦୁଇ ଜଣ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇମାନେ, ଆପଣମାନେ ଖେଳିପାରନ୍ତି, ମୁଁ ଟିକେ ଆପଣଙ୍କୁ ମାନେ ମଝିରେ ଅଟକେଇ ଦେଲି। ଆଚ୍ଛା ଆଜ୍ଞା, ଆପଣଙ୍କର ଏଇଠି ତ ଘର?